ଆଜି ମୋତେ ଗୋଟେ ବଟରସ୍କଚ୍ କେକ୍ର ଅର୍ଡର ଆସିଯାଇଥିଲା। ସେଥିପାଇଁ ମୁଁ ପ୍ରଥମେ କେକ୍ ସ୍ପଞ୍ଜ ରେଡି କରିବି ଭାବିଲି, ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରଥମେ ଗୋଟେ ବାଉଲ ଆଣି ସେଥିରେ ହାଫ୍ କପ୍ ମେଲ୍ଟେଡ୍ ବଟର ସହିତ ହାଫ୍ କପ୍ ଦହି, ହାଫ୍ କପ୍ କ୍ଷୀର, ତା ସହିତ 1 table spoon baking powder, half table spoon baking soda, 2 ଚାମଚ ଚିନି ସହିତ ବଟରସ୍କଚର ଏସେନ୍ସ ଆଉ କ୍ରସ୍କୁ ମିଶାଇ ଭଲ ଭାବରେ ଗୋଳେଇ ନେଲି। ସେଥିରେ ହାଫ୍ କପ୍ ମଇଦା ସହିତ ହାଫ୍ କପ୍ ଭନିଲା ପ୍ରିମିକ୍ସକୁ ଆଡ୍ କରି ଭଲ ଭାବରେ ଗୋଳେଇ ତାର ଗୋଟେ ସ୍ମୁଥ ବ୍ୟାଟର ପ୍ରସ୍ତୁତ କରିନେଲି। ବନେଇଥିବା ବ୍ୟାଟରକୁ ଗୋଟେ କେକ୍ ଟିନ୍ରେ ଢାଳି ଆଗରୁ ପ୍ରିହିଟ୍ କରିଥିବା ଓଭନରେ 40 ମିନିଟ୍ ପାଇଁ ବେକିଂ ହେବା ପାଇଁ ଛାଡ଼ିଦେଲି। ମୁଁ ଏଇ କେକ୍ ବେକିଂ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆମକୁ ଯେତେବେଳେ କେକ୍ ଅର୍ଡର ମିଳିଥାଏ ନା, ଆମେ ବହୁତ ଖୁସିରେ କଷ୍ଟମର କହିବା ମୁତାବକ କେକ୍ଟି ଆମେ ରେଡି କରିଥାଉ। ଆମର ଯଦି କେକ୍ ଦେବାରେ ଟିକେ ଲେଟ୍ ହେଇଯାଏ ନା, କଷ୍ଟମର ମାନେ ଆମକୁ ମନ ଇଚ୍ଛା କଥା କହିଥାନ୍ତି। ବେଳେବେଳେ ଆମେ କେକ୍ ବନେଇ ସାରିଲା ପରେ ଚାତକ ପରି ଅନେଇଥାଉ, ହେଲେ କଷ୍ଟମର ମାନେ ସକାଳେ କହି ସନ୍ଧ୍ୟାରେ କେକ୍ ନେଇଥାନ୍ତି। ଆପଣମାନଙ୍କ ପାଇଁ ସମୟ ଯେତିକି ମୂଲ୍ୟବାନ, ଆମ ପାଇଁ ବି ସେତିକି ମୂଲ୍ୟବାନ।